ବନ୍ଧୁ, ବର୍ତ୍ତମାନର ସବୁଠୁ ବଡ଼ ଖବର ଯାହା ସାମ୍ନାକୁ ଆସିଛି, ଓଡ଼ିଶାରେ ଖୋଜା ଚାଲିଛି ପାକିସ୍ତାନୀଙ୍କୁ। ଆଉ ଏଥିମଧ୍ୟରେ ଏବେ ସାମ୍ନାକୁ ଆସିଛି ଏକ ବଡ଼ ଖୁଲାସା। ଓଡ଼ିଶାରେ ଅଛନ୍ତି 12 ପାକିସ୍ତାନୀ। ଯଥାଶୀଘ୍ର 12 ପାକିସ୍ତାନୀଙ୍କୁ ଖୋଜି ତାଙ୍କୁ ତଡ଼ନ୍ତୁ। ଓଡ଼ିଶାରେ ଦୀର୍ଘକାଳୀନ ଭିସାରେ ଅଛନ୍ତି 12 ପାକିସ୍ତାନୀ। ସେମାନଙ୍କୁ ଯଥାଶୀଘ୍ର ଭାରତ ଛାଡ଼ିବାକୁ ନୋଟିସ୍ ଦେବା ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଏବେ ନାକରେ ପାଣି ପିଇବେ ପାକିସ୍ତାନୀମାନେ। ସବୁ ପାକିସ୍ତାନୀଙ୍କୁ ଖୋଜି ଖୋଜି ତଡ଼ି ଦେବାକୁ ରହିଛି ନିର୍ଦ୍ଦେଶ। ଏବେଠାରୁ ଛାନିଆ ହୋଇଗଲେଣି ପାକିସ୍ତାନୀ। ଓଡ଼ିଶା ଆଉ ଭାରତରେ ଯେଉଁମାନେ ଅଛନ୍ତି, ସମସ୍ତେ ଭାରତ ଆଗରେ ମୁଣ୍ଡ ନୁଆଇବେ। ଏବେଠାରୁ ଆରମ୍ଭ ହୋଇଗଲାଣି ଖୋଜାଖୋଜି ପ୍ରକ୍ରିୟା। ଓଡ଼ିଶାରେ କେହି ରହିପାରିବେନି ପାକିସ୍ତାନୀ। ପହଲଗାମ ଆକ୍ରମଣ ପରେ ଏବେ ବଡ଼ ଆକ୍ସନ ନେଉଛି ଭାରତ। ତୁରନ୍ତ ପାକିସ୍ତାନୀଙ୍କ ଭିସା ରଦ୍ଦ କରିବାକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦେଇଛନ୍ତି ନିର୍ଦ୍ଦେଶ। ତେବେ ଓଡ଼ିଶାରେ ଥିବା 12 ପାକିସ୍ତାନୀଙ୍କୁ ଖୋଜି ତୁରନ୍ତ ଓଡ଼ିଶାରୁ ତଡ଼ନ୍ତୁ। ଏବେ ଓଡ଼ିଶାର ସବୁ ଅଞ୍ଚଳକୁ ଟାର୍ଗେଟ କରାଯାଇଛି। ଗୋଟି ଗୋଟି କରି ପାକିସ୍ତାନୀଙ୍କୁ ଖୋଜି ତାଙ୍କୁ ଓଡ଼ିଶାରୁ ବାହାର କରାଯିବ। ପାକିସ୍ତାନ ଭାରତ ଯୁଦ୍ଧ ଆଶଙ୍କା ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏକ ବଡ଼ ପଦକ୍ଷେପ ନେଇଛନ୍ତି। ସେ ପ୍ରତି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଆଉ ଏହି ଆଲୋଚନା କ୍ରମେ ମୁଖ୍ୟମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି କି ନିଜ ନିଜ ରାଜ୍ୟରେ ରହୁଥିବା ପାକିସ୍ତାନୀମାନଙ୍କ ଭିସା ରଦ୍ଦ କରି ସେମାନଙ୍କୁ ତୁରନ୍ତ ରାଜ୍ୟ ବାହାରକୁ ବାହାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଅମିତ ଶାହା। ସବୁଠୁ ବଡ଼ କଥା ହେଉଛି ଯେ ଗୃହମନ୍ତ୍ରୀ କହିଛନ୍ତି, ପାକିସ୍ତାନ ନାଗରିକ ଯେକୌଣସି ପ୍ରକାର ଭିସା ନେଇ ଭାରତ ଆସିଥିଲେ ବି ତୁରନ୍ତ ଭିସା ରଦ୍ଦ କରି ସେମାନଙ୍କୁ ଭାରତରୁ ବିଦା କରାଯିବ। ତେବେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବା ପରେ ଗୃହମନ୍ତ୍ରୀ ଅମିତ ଶାହା ପାକିସ୍ତାନୀକୁ ଖୋଜାଖୋଜି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତୁରନ୍ତ ସେମାନଙ୍କୁ ବିଦା କରନ୍ତୁ। ଜାମ୍ମୁ କାଶ୍ମୀର ପହଲଗାମରେ ଆତଙ୍କୀ ଆକ୍ରମଣ ପରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ବଡ଼ ନିଷ୍ପତ୍ତି ନେଇଛି। ଗୃହ ମନ୍ତ୍ରାଳୟ ପାକିସ୍ତାନ ସହିତ ଜଡ଼ିତ ସମସ୍ତ ଭିସା ରଦ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି। ଏହି ସମ୍ବନ୍ଧରେ ଗୃହମନ୍ତ୍ରୀ ଅମିତ ଶାହା ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଏନେଇ ଆଲୋଚନା ମଧ୍ୟ କରିଛନ୍ତି। ନିଜ ନିଜ ରାଜ୍ୟରେ ପାକିସ୍ତାନୀଙ୍କୁ ଖୋଜି ସେମାନଙ୍କୁ ଯଥାଶୀଘ୍ର ତଡ଼ନ୍ତୁ। ଗତକାଲି ପାକିସ୍ତାନ ନାଗରିକଙ୍କ ପାଇଁ ଭିସା ବାତିଲ କରିଛି ଭାରତ। ଯେଉଁ ପାକିସ୍ତାନୀମାନେ ଭାରତରେ ଅଛନ୍ତି, ସେମାନେ 72 ଘଣ୍ଟା ମଧ୍ୟରେ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ରହିଥିଲା। ମେଡିକାଲ ଭିସାରେ ଥିଲେ ଆସନ୍ତା 29ରୁ ରଦ୍ଦ ହୋଇଯିବ ଭିସା। ଭିସା ଅବଧି ଶେଷ ହେବା ପୂର୍ବରୁ ନିଜ ଦେଶକୁ ଫେରିଯିବାକୁ ନିର୍ଦ୍ଦେଶ ଜାରି କଲେ କେନ୍ଦ୍ର ସରକାର। ଭିସା କେବଳ 27 ଏପ୍ରିଲ ଯାଏଁ ମାନ୍ୟ ରହିଛି। ପାକ୍ ନାଗରିକଙ୍କ ମେଡିକାଲ ଭିସା 29 ଏପ୍ରିଲ ଯାଏଁ ମାନ୍ୟ ରହିଛି। ସେହିପରି ଭାରତୀୟ ନାଗରିକଙ୍କୁ ପାକିସ୍ତାନ ଗସ୍ତ ନ କରିବାକୁ ପରାମର୍ଶ ଦିଆଯାଇଛି। ଯେଉଁମାନେ ପାକିସ୍ତାନରେ ଅଛନ୍ତି, ସେମାନଙ୍କୁ ଫେରି ଆସିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ବୈଦେଶିକ ମନ୍ତ୍ରାଳୟ। ଆଉ ଏବେ ଓଡ଼ିଶାରେ 12 ପାକିସ୍ତାନୀ ଥିବା ସୂଚନା ମିଳିଛି। ସେମାନଙ୍କୁ ଯଥାଶୀଘ୍ର ଖୋଜି ଓଡ଼ିଶାରୁ ବାହାର କରାଯାଉ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।